ହଷ୍ଟେଲରେ ରାଗିଂର ସାଂଘାତିକ ଚିତ୍ର। ଗୁଣୁପୁରର ଅନ୍ୱେଷା ହଷ୍ଟେଲରେ ତିନି ଛାତ୍ରଙ୍କୁ ନିସ୍ତୁକ ମାଡ଼। ଭିଡିଓ ଭାଇରାଲ ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆଗାମୀ 5 ଦିନ ଜଳିବ ଓଡ଼ିଶା। 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ରାତିରେ ମଧ୍ୟ କଲବଲ କରିବ ତାତି, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି ବେଳେ ଧରାପଡ଼ିଲେ ମହିଳା। ଦୁଇ ଶିଶୁ ଉଦ୍ଧାର। ମହିଳାଙ୍କୁ ପୋଲିସରେ ଜିମା ଦେଲେ ସମ୍ପର୍କୀୟ। ଟାଉନ ଥାନାରେ ଅଭିଯୁକ୍ତ ସନ୍ଧ୍ୟାରାଣୀ ମହାନ୍ତଙ୍କୁ ଚାଲିଛି ଜେରା। ଢେଙ୍କାନାଳ କଙ୍କଡ଼ାହାଡ଼ରେ ତାତିଲେ ଚାଷୀ। ଟୋକନ ମିଳିବାରେ ବିଳମ୍ବ ଓ କଟନୀ ଛଟନୀକୁ ବିରୋଧ। ଧାନ ବସ୍ତା ଉପରେ ଶୋଇ ତୁରନ୍ତ ଧାନ ଉଠାଇବାକୁ ଦାବି। କର୍ଣ୍ଣାଟକରେ ଓଡ଼ିଆ ପୁଅକୁ ହତ୍ୟା ମାମଲା। ବିଭାସଙ୍କ ଗାଁରେ ଶୋକାକୁଳ ପରିବେଶ। ରାଜ୍ୟ ସରକାର ପଦକ୍ଷେପ ନେବା ସହ ନ୍ୟାୟ ଦାବି କଲେ ପରିବାର ଲୋକେ। କିଛି ସମୟ ପରେ ଗାଁରେ ପହଞ୍ଚିବ ମରଶରୀର।